ଫାଇନାଲ୍ ଗାଇସ୍, ଦେଖନ୍ତୁ, ଏବେ ମୁଁ ବାଡ଼ରେ ଆସିଲି ଆଉ ବାଡ଼ରେ ଆସୁ ଆସୁ ଭାଇ ଏବେଠୁ କାମ ଷ୍ଟାର୍ଟ ହେଇଗଲାଣି। ଭାଇ, अरे यार, कोई बात नहीं, ଧୀରେ ଧୀରେ ଯିବା। ବର୍ଷା ତ ବହୁତ ହେଉଛି, ପବନ ବି ବହୁତ ହେଉଛି, ଗଛ ତଳେ ବି ଅଛି ଆଉ ଘଡ଼ଘଡ଼ି ବି ହେଉଛି। ବାକି କ'ଣ ଅଛି, ସବୁ ତ ଅଧା ହେଇଗଲି। ଆଉ ଗାଇସ୍ ଦେଖନ୍ତୁ, ଚତ ଉପରେ ବି ଲିକ୍ ହେଉଛି ଭାଇ। Hey guys, good morning. ମୁଁ ହେଉଛି ଜସମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଗାଇସ୍, ଆମେ ଏବେ ଯାଉଛୁ ମେଡ଼ିକାଲରେ, because ମୋ ଆଈକୁ ନା ବହୁତ ହାତ ପେନ୍ କରୁଛି, ତ ସେଥିପାଇଁ ଯାଉଛୁ। ଫାଇନାଲି ଗାଇସ୍, ଆମେ ଏବେ ଦୁଧରେ ଆସିଲୁ ଆଉ ଆମେ ଏଠି ଦେଖନ୍ତୁ, ଏଠି ପଇସା ଚେକିଂ କରୁଛୁ। ମେଡ଼ିକାଲ ଦେଖାଇଲୁ, ତ ଚାଲନ୍ତୁ ଏବେ ଗାଁରେ ଯିବା। ଓ ଫାଇନାଲି ଗାଇସ୍, ଏବେ ଘରେ ଆସିଲି ଆଣ୍ଡ ଏବେ ଯିବାର ଅଛି ବାଡ଼କୁ। ମମି ସେଠି ମକା ଲଗାଇବା ପାଇଁ କାମ କରୁଛନ୍ତି, ତ ମୁଁ ଏବେ ଜଷ୍ଟ ମେଡ଼ିକାଲରୁ ଘରେ ଆଇଲି। ଫାଇନାଲ୍ ଗାଇସ୍, ଦେଖନ୍ତୁ, ଏବେ ମୁଁ ବାଡ଼ରେ ଆସିଲି ଆଉ ବାଡ଼ରେ ଆସୁ ଆସୁ ଭାଇ ଏବେଠୁ କାମ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ସବୁ ଆମ ବାଡ଼ ଯାକ ଓ ଉପରେ ବି ଅଛି, ସେପଟେ ବି ଅଛି, ସେ ଉପରେ ବି ଅଛି ଗାଇସ୍। ଆଉ ଏପଟେ ଦେଖନ୍ତୁ, ମସ୍ତ ଜଙ୍ଗଲ ବଢ଼ିଆ ଭ୍ୟୁ ଅଛି, ପାହାଡ଼ି ଭ୍ୟୁ। ତ ଚାଲନ୍ତୁ, let's go, କାମ କରିବା। କାମ ତ ଆକ୍ଚୁଆଲି ବହୁତ କାମ କରିବାର ଅଛି। ସୋ ହାର୍ଡ ୱାର୍କିଂ ୟାର। ଦେଖନ୍ତୁ ଗାଇସ୍, ଆମେ ବଢ଼ିଆ କାମ କରୁଥିଲୁ, ବଟ୍ ହଠାତ୍ରେ ଦେଖନ୍ତୁ କ୍ଲାଇମେଟ୍ ପୁରା ଚେଞ୍ଜ, ପାହାଡ଼ର ପୁରା କ୍ଲାଉଡି। ଆଉ ଏପଟେ ତ ଦେଖନ୍ତୁ କୁଟକୁଟା ବର୍ଷା ହେଉଛି। ଦେଖନ୍ତୁ ଭାଇ, କି ଖତରନାକ ବର୍ଷା ୟାର। ଆଜିକାଲି ଏମିତି ଗାଇସ୍, ବାରମ୍ବାର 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 ବର୍ଷା ହେଉଛି। ଓ ଭାଇ ୟାର, ବର୍ଷା ସିଜନ୍ କେତେବେଳେ ଯିବ କିଏ ଜାଣେ। ମୁଁ ତ ଗାଇସ୍ ଥାକିଗଲି, because 1 kilometre ଧାଇଁ ଧାଇଁ ଆସୁଛି। ଗାଇସ୍, ମମି ବାପା ବାଇକ୍ରେ ଯାଉଛନ୍ତି, ତାପରେ ମୁଁ ଦେଖନ୍ତୁ ଗଛ ତଳେ ଅଛି, because ବହୁତ ବର୍ଷା ହେଉଛି। अरे यार, क्या हो गया? ଡେଲି ଏଟା ବିଜାର ଗୋଟେ ଭାଇ। କେତେବେଳେ ବର୍ଷା ସିଜନ୍ ଏଟା ତ ଜୁଲାଇ ମନ୍ଥ ବୋଧେ, ସରି, ଜୁନ୍ ମନ୍ଥ ଏଟା, ହେଲେ ବି ବର୍ଷା ହେଉଛି ଭାଇ। ଗାଇସ୍, ଏବେ ଦେଖନ୍ତୁ ବହୁତ ବର୍ଷା ହେଉଛି, ସବୁ ଭିଜିଗଲେ। ଦେଖନ୍ତୁ, ଗଛ ତଳେ ଥାଇକି ବି ଛତା ଅଛି, ହେଲେ ବି ଫିର୍ ବି ଗାଇସ୍, कोई बात नहीं, ଧୀରେ ଧୀରେ ଯିବା। ବର୍ଷା ତ ବହୁତ ହେଉଛି, ପବନ ବି ବହୁତ ହେଉଛି, ଗଛ ତଳେ ବି ଅଛି ଆଉ ଘଡ଼ଘଡ଼ି ବି ହେଉଛି। ତ ଘଡ଼ଘଡ଼ି ହେଲେ ଠିକ୍ ନାହିଁ ଗଛ ତଳେ ଥିବାଟା। ତ ଚାଲନ୍ତୁ, ଏବେ 1 କିଲୋମିଟର ବାକି ଅଛି, ଛତା ବି ଅଛି, ଧୀରେ ଧୀରେ ପଳାଇବା ଏଠୁ। ଆବେ ୟାର, କିଛି ବି ଦେଖାଯାଉନି। ଦେଖନ୍ତୁ ପୁରା, ଦେଖନ୍ତୁ ପାହାଡ଼ ବି ପୁରା କ୍ଲାଉଡି କ୍ଲାଉଡି ହେଇଗଲାଣି। ବାକି କ'ଣ ଅଛି, ସବୁ ତ ଅଧା ହେଇଗଲି। ଆଉ ଗାଇସ୍ ଦେଖନ୍ତୁ, ଚତ ଉପରେ ବି ଲିକ୍ ହେଉଛି ଭାଇ। ଗାଇସ୍, 2 ମିନିଟ୍ ପାଇଁ କି ବର୍ଷା ହେଲା ୟାର ଭାଇ, ଖତରନାକ ବର୍ଷା। ଏତେ ପବନ ହଉଥିଲା, ଏତେ ବର୍ଷା ହଉଥିଲା, ଦେଖନ୍ତୁ। ଓ ଭାଇ, ଚାଲ ଚାଲ। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ପାଣି ବର୍ତ୍ତି ବର୍ତ୍ତି ଆସୁଛି ରାସ୍ତାରୁ ଦେଖନ୍ତୁ। ବାକି କ'ଣ ଅଛି, ସବୁ ତ ଅଧା ହେଲି, ବାକି ମୋର ହେଡ୍ ହିଁ ଅଧା ହେଇନି ଦେଖନ୍ତୁ। ଆଉ ଏପଟେ ତ ପୁରା ଭାଇ କିଛି ପାହାଡ଼ ହିଁ ଦେଖାଯାଉନି। ଆବେ ପାହାଡ଼ ଗଲା ରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ବର୍ଷା ପାଣି ଫୁଲ ଫୁଲ ହେଇଗଲାଣି ରାସ୍ତାରେ। ଆଉ ସେ ଉପରେ ଯିବା ରାସ୍ତା ହେଉଛି ଏଇଟା। ତ ଚାଲନ୍ତୁ ଏପଟେ ଯିବା। ଏପଟେ ବି ବହୁତ ଖରାପ ରାସ୍ତା ଅଛି ଦେଖନ୍ତୁ। କେତେ ଜଙ୍ଗଲ ଭାଇ। ଆକ୍ଚୁଆଲି ମୁଁ ଆମ ମାଣ୍ଡିଆ ବାଡ଼ରେ କାମ କରିବା ପାଇଁ ଆସିଥିଲି। ଆମ ମାଣ୍ଡିଆ ବାଡ଼ରେ ନା ଏମିତି ଟିକେ ଟିକେ ଜଙ୍ଗଲ ବାହାରୁଛି। ସେ କ'ଣ ସେ ଏମିତି ଏମିତି ଯାକ ବାହାରୁଛି ଗାଇସ୍। ଆକୁ କ'ଣ କହିବେ ପ୍ଲିଜ୍, ମୋତେ ଜାଣି ମନେ ପଡ଼ୁନାହିଁ। ବଟ୍ ହଁ, ଆମ ମାଣ୍ଡିଆ ବାଡ଼ରେ ଏମିତି ଗଛ ଯାକ ବାହାରୁଛି, ବାସ୍ ଏଟାକୁ ବାଡ଼ି ସହିତ ମାରିବାର ଅଛି। ଫାଷ୍ଟ ଏ ସାଇଡ଼୍ରେ ଆଖ ପାଖରେ ଗୋଟେ ଭଲ ବାଡ଼ି ଗୋଟେ ଖୋଜିବା। ହଁ, ମିଳିଗଲା ନା। ଆଉ ହଁ, ଏଇଟା ସତ ଗାଇସ୍, ବାସ୍ ଏମିତି ଯୋଉଟା ଗୋଟେ ବଡ଼ ବଡ଼ ବାହାରିଛି ନା ଏ ଗଛ ଯାକ, ବାସ୍ ଏଇଟା ମାରିବାର ଅଛି। ଆଉ ଗାଇସ୍, ଏଇଟା ଟାଇମ୍ ବି ଏବେ ଯଦି ଗଛ ନ ହାଣିଲେ ନା, ଏ ଗଛ ଯାକ ବହୁତ ବଢ଼ିଯିବ ଆଉ ବଢ଼ି ବଢ଼ି ସେମିତି ବେଶୀ ହେଇଯିବ। ତ ଏଇଟା ହିଁ ଟାଇମ୍ ଏ ଗଛଟା କାଟିବାଟା। ଦେଖନ୍ତୁ ଏଠି ମସ୍ତ, ଏଇଟା ଆମ ମାଣ୍ଡିଆ ବାଡ଼ ଦେଖନ୍ତୁ, ଏଠି ମସ୍ତ ବଢ଼ିଆ ଦେଖାଯାଉଛି। ଗାଇସ୍, ଏମିତି ଗଛ ଯାକ ବାହାରିଥିବ ନା, ଏଟାକୁ ଏମିତି ବାଡ଼ି ସହିତ ମାରିବାକୁ ପଡ଼ିଥାଏ। ଏଇଟା ଏମିତି ଧୀରେ ଧୀରେ ଏଇଟା ବେଶୀ ହେଇଯିବ। ତ ଏଇଟା ହିଁ ଟାଇମ୍ କି ଶାନ୍ତ ଥିଲା ବେଲେ ହିଁ ମାରିବାର ଅଛି ଏଇଟା। ଏମିତି ମାରି ମାରି ଖେଳିବା ପାଇଁ ବହୁତ ମଜା ଆସୁଛି ଗାଇସ୍। ଦେଖନ୍ତୁ, ଖାଲି ମାରି ମାରି ଖେଳ, କାମ ବି ହେଇଯାଉଛି ଆଉ ମୋର ଏକ୍ସରସାଇଜ ବି ହେଇଯାଉଛି। ଗାଇସ୍, ଅଲମୋଷ୍ଟ 50% ଡନ୍। ଦେଖନ୍ତୁ, ମୁଁ ସେଠରୁ ଷ୍ଟାର୍ଟ କରିଥିଲି, ଏପର୍ଯ୍ୟନ୍ତ ଅଧା ପର୍ଯ୍ୟନ୍ତ ଆସିଲି। ଏବେ ଆହୁରି ବାସ୍ ଟିକେ ହିଁ ଅଛି, ଏଇଟା ତ ଫଟାଫଟ ସରିଯିବ। ଗାଇସ୍, ଆଜି ମୋତେ ଏମିତି ଫିଲ୍ ହେଉଛି କାମ କରିବାଟା କମ୍, ଖେଳିବାଟା ବେଶୀ, ସେମିତି ଫିଲ୍ ହେଉଛି।
ଆଉ ଗାଇସ୍, ବହୁତ ପବନ ବି ହେଉଛି, ଆପଣମାନଙ୍କୁ ଶୁଭାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ବହୁତ ଖତରନାକ ପବନ ହେଉଛି ଭାଇ। ଦେଖନ୍ତୁ ଗାଇସ୍, ମୁଁ ଏଠୁ ଦେଖାଇଲି, ୱାଓ କି ମଜା ଆସିଲା ଭାଇ। ଦେଖନ୍ତୁ, ମୋ ଗୋଡ଼ ଏଠି ପଶି ଯାଇଥିଲା। ଫାଇନାଲି ଗାଇସ୍, କାମ ସରିଯାଇଛି। ଏବେ ମୁଁ ଯାଉଛି ଗାଁରେ। ଆଉ ବାସ୍ ଗୋଟେ ଅଧଘଣ୍ଟାର କାମ ଥିଲା, ବଟ୍ ଗୋଟେ ଘଣ୍ଟା ହେଇଗଲା, because ମୁଁ ଆସିକି ଟିକେ ମୋବାଇଲ ଦେଖୁଥିଲି, ରିଲ୍ସ ଦେଖୁଥିଲି, ସେମିତି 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 ହେଇ ଟାଇମ୍ ପଳାଇଲା। ଗାଇସ୍, ଏ ମୌସମରେ ନା ଘରରୁ ବାହାରିବା ପାଇଁ ବିଜାର। ଗାଇସ୍, ଦେଖନ୍ତୁ ଚାରିକାନ ଦେଖନ୍ତୁ, କେତେ ଅନ୍ଧାର ଅନ୍ଧାର ହେଇଛି, କେତେ କ୍ଲାଉଡି କ୍ଲାଉଡି ହେଉଛି। ଆଉ ଆଜିକାଲି ବାରମ୍ବାର ବେଳେବେଳେ ତ ଏତେ ବର୍ଷା ହେଉଛି ନା, ଘରରୁ ବାହାର ବି ହେଉନାହିଁ। ତ ଟିକେ ସେମିତି ବର୍ଷା ଛାଡ଼ୁଛି, ବର୍ଷା ହେଉଛି, ବର୍ଷା ଛାଡ଼ୁଛି, ବର୍ଷା ହେଉଛି, ସେମିତି ହେଉଛି। ତ ଘରେ ରହିବା ପାଇଁ ଭଲ ଲାଗିବ ଏ ସିଜନରେ। ବଟ୍ ଗାଇସ୍, ମୋତେ ରେଷ୍ଟ କରିବା ପାଇଁ, ମୋତେ ଘରେ ଶୋଇବା ପାଇଁ, ମାନେ ବିଲକୁଲ ଫାଲତୁରେ ଅଯଥାରେ ଗାଇସ୍ ମୋତେ ରହିବା ପାଇଁ ବିଲକୁଲ ପସନ୍ଦ ନାହିଁ। ମାନେ ମୁଁ ଏ ପ୍ରକାର ଗୋଟେ ପିଲା, ମୋତେ ଗାଇସ୍ ଘରେ ବସି ବସି ରହିବା ପାଇଁ ବହୁତ ବିଜାର ଲାଗିବ, ବହୁତ ବୋରିଂ। ମୁଁ ବହୁତ ଜଲ୍ଦି ବୋର୍ ହେଇଯାଏ। ଆଉ ମୁଁ ସବୁବେଳେ ଗାଇସ୍ ମୁଁ ଏଲୋନ୍ ରହିବା ପାଇଁ ବହୁତ ଟ୍ରାଏ କରେ, because ମୋତେ ଏଲୋନ୍ ରହିବା ପାଇଁ ବହୁତ ପସନ୍ଦ। ମୁଁ ଆକେଲା ମୋ ନିଜ ନିଜ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ। ଆଉ ମୋତେ ଅଯଥାରେ ବସି ରହିବା ପାଇଁ ଗାଇସ୍ ବହୁତ ବୋର୍, ବହୁତ ରିସା, ନିଜ ଉପରେ ବି ରିସା ଲାଗେ କେବେ କେବେ। ଦେଖନ୍ତୁ ମୋ ହେୟାର ଷ୍ଟାଇଲ୍ ବି ଭାଇ, ଏତେ ପବନ ହେଉଛି ନା, क्या हालत हो गया है मेरा हेयर स्टाइल का। ତ ଚାଲନ୍ତୁ ଗାଇସ୍, ଫଟାଫଟ ଏବେ ଗାଁରେ ଯିବା। ବହୁତ ପବନ ହେଉଛି, ବହୁତ ଥଣ୍ଡା ବି ଲାଗୁଛି, ବଟ୍